ଭୁବନେଶ୍ୱରକୁ ପୁରିଛି 74 ବର୍ଷ। ଏହାରି ଭିତରେ ଭୁବନେଶ୍ୱର କଳେବର ବୃଦ୍ଧି ପାଇଛି। ଧୀରେ ଧୀରେ ବଢୁଛି ସହର। କଂକ୍ରିଟ ସହର ବୋଲାଉଥିବା ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନ ଗଢ଼ି ଉଠୁଛି ବଡ଼ ବଡ଼ ଅଟ୍ଟାଳିକା। କିଏ ଉଚ୍ଚଶିକ୍ଷା ପାଇଁ ଭୁବନେଶ୍ୱର ଆସୁଛି ତ ଆଉ କିଏ ରୋଜଗାର ସନ୍ଧାନରେ। କେଇ ବର୍ଷ ହେବ ଶିକ୍ଷାର ହବ୍ ବି ପାଲଟିଛି ଭୁବନେଶ୍ୱର। ବୃଦ୍ଧି ପାଇଛି IT sector. କିନ୍ତୁ ଏହାରି ଭିତରେ ଭୁବନେଶ୍ୱର ଏବେ ବି ଅନ୍ୟ ସହର ତୁଳନାରେ ପଛରେ ରହିଯାଇଛି। ଭୁବନେଶ୍ୱର ପ୍ରତିଷ୍ଠା ବେଳକୁ ଠିକ୍ ଏହି ସମୟରେ ପ୍ରତିଷ୍ଠା ହୋଇଥିଲା ଚଣ୍ଡିଗଡ଼। ପ୍ଲାନ୍ ସିଟିର ଚର୍ଚ୍ଚା ହେଲେ ଏହି ଦୁଇ ସହରର ନାଁ ଆସେ। ତେବେ ଚଣ୍ଡିଗଡ଼ ସହ ତୁଳନା କଲେ ବହୁ କ୍ଷେତ୍ରରେ ପଛରେ ରହିଯାଇଛି ଭୁବନେଶ୍ୱର।
ଗୋଟେ ସମୟରେ ଭୁବନେଶ୍ୱର କମ୍ପେୟାର କରାହେଉଥିଲା ଚଣ୍ଡିଗଡ଼ ସାଙ୍ଗରେ ଏଇଥିପାଇଁ, କାରଣ ଇଣ୍ଡିଆରେ ଯେଉଁ ଦୁଇ ତିନିଟି ସହର ଟପ୍ରେ ଚାଲୁଥିଲେ ଏଇ ଯେଉଁ କ୍ଲିନିଂ ସିଟିରେ, ସେଥିରେ ଚଣ୍ଡିଗଡ଼, ମହୀଶୂର, ଭୁବନେଶ୍ୱର ଏମାନେ ଆସୁଥିଲେ ସବୁବେଳେ ଟପ୍ରେ। କିନ୍ତୁ ଧୀରେ ଧୀରେ ଆମେ ଦେଖିଲେ ବର୍ତ୍ତମାନ ଭୁବନେଶ୍ୱର 200 300 ତଳକୁ ପଳେଇଲା। ସୋ ଚଣ୍ଡିଗଡ଼ କିନ୍ତୁ ତାର ଉପର ଲେଭେଲରେ ରହୁଛି।
ନଜର ପକାନ୍ତୁ ଭୁବନେଶ୍ୱର ଓ ଚଣ୍ଡିଗଡ଼ର ସ୍ଥିତି ଉପରେ। ସ୍ୱଚ୍ଛ ସର୍ବେକ୍ଷଣ 144ତମ ସ୍ଥାନରେ ରହିଛି ଭୁବନେଶ୍ୱର। ଚଣ୍ଡିଗଡ଼ର ସ୍ଥାନ ହେଉଛି 66। ସ୍ମାର୍ଟ ସିଟି 2016ରେ ସ୍ମାର୍ଟ ସିଟି ଚୟନରେ ଭୁବନେଶ୍ୱର 1 ନମ୍ବର ଥିବାବେଳେ ଧୀରେ ଧୀରେ ତଳକୁ ଖସିଛି। 2020ରେ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଶ୍ରେଷ୍ଠ ସ୍ମାର୍ଟ ସିଟି ହୋଇଛି ଚଣ୍ଡିଗଡ଼। ଶିକ୍ଷା ସାକ୍ଷରତା କ୍ଷେତ୍ରରେ ଚଣ୍ଡିଗଡ଼ ଆଗରେ ରହିଛି ଭୁବନେଶ୍ୱର। ଭୁବନେଶ୍ୱର ସାକ୍ଷରତା ହାର 91.87%। ଚଣ୍ଡିଗଡ଼ର ସାକ୍ଷରତା ହାର 86.5%। ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ବହୁ ପୁରାତନ ମନ୍ଦିର ଅତୀତର ଗାଥା ବଖାଣୁଥିବା ବେଳେ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ତାଲିକାରେ ସ୍ଥାନ ପାଇପାରିନି ଭୁବନେଶ୍ୱର। ତେବେ ପ୍ରଚାର ପ୍ରସାର ଯୋଗୁଁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ତାଲିକାରେ ରହିଛି ଚଣ୍ଡିଗଡ଼।
ରୋଡ ଫୋଡ ସବୁ, ଟ୍ରାଫିକ୍ ପୁରା ସିଗ୍ନାଲ ସବୁ ଭଲ, ଇନଫ୍ରାଷ୍ଟ୍ରକ୍ଚର ସବୁ ଭଲ ହେଉଛି। ଏଇ ଇ ଟଏଲେଟ୍ ସବୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ସେସବୁ ବହୁତ ଭଲ ଜିନିଷ। ବଟ୍ ମେନଲି ଡେଭଲପ୍ ଆହୁରି ଦରକାର ଅଛି ଆମ ଟ୍ରାଫିକ୍ରେ।
ଇନିସିଆଲି ଗାଡ଼ି ଚଲାଉଥିଲୁ ସାଇଡ଼୍ ଲାଇଟ୍ରେ। ଏତେ ବଢ଼ିଆ ଟ୍ରାଫିକ୍ ଲାଇଟ୍ ଥିଲା ଯେ ହେଡ଼ଲାଇଟ୍ ଜଳାଇବା ଦରକାର ନଥିଲା ଆମକୁ ଗାଡ଼ି ଚଲାଇଲା ବେଳେ। ଏବେ ତ ଇମ୍ପସିବଲ୍। ସେତେବେଳେ କଟକ ଲାଗୁଥିଲା ସେମିତିଆ ଖରାପ, ଏବେ ଭୁବନେଶ୍ୱର ଲାଗିଲା, ଆଉ ଗାଡ଼ି ଚଲେଇବାକୁ ଇଚ୍ଛା ହେଉନି। ପଲ୍ୟୁସନ୍ is ହରିବଲ୍, ବହୁତ ପଲ୍ୟୁସନ୍।
ବିକାଶ କରିବା ଆଳରେ ଭୁବନେଶ୍ୱର ପ୍ରକୃତ ସୌନ୍ଦର୍ଯ୍ୟ ହଜିଯାଉଥିବା ବୁଦ୍ଧିଜୀବୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟ ଓ ସ୍ୱରାଜଙ୍କ ସହ ଅନୁଜ ଦାସ ଓ ସ୍ତୁତି ରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।